ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କଲା ଓସିପିଏଲ୍। ଓଡ଼ିଶା ସରକାରଙ୍କ ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରିଛି। ଗତକାଲି ଏହି ଉପଲକ୍ଷେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶକ୍ତି ସଚିବ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କାର ଏକ ଚେକ୍ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ଓସିପିଏଲ୍ର ଲାଭାଂଶରୁ ଏହି ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା ପାଣିପାଗ। ରାଜ୍ୟର ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଲା। 42.2 ସହ ଟିଟିଲାଗଡ଼ ଉତ୍ତପ୍ତ ସହର। ଗତକାଲି ରାଜ୍ୟର ଅଧିକାଂଶ ଜିଲ୍ଲା ପ୍ରଚଣ୍ଡ ଖରାରେ ସିଝିଛି। ଆଠଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଟିଟିଲାଗଡ଼ରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା, ଭବାନୀପାଟଣା, ବଲାଙ୍ଗୀରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 41, ସମ୍ବଲପୁରରେ 41.1, ସୁନ୍ଦରଗଡ଼ରେ 40 ଓ ମାଲକାନଗିରିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲିର ତାପମାତ୍ରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଧିକ ଅସ୍ତବ୍ୟସ୍ତ କରିପକାଇଛି। ପଶ୍ଚିମ ଓଡ଼ିଶାରେ ସକାଳ 9ଟାରୁ ସୂର୍ଯ୍ୟଙ୍କ ପ୍ରଖର କିରଣ ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀଟି ହେଲା ବଦଳିଲା ସକାଳୁଆ ସ୍କୁଲର ସମୟ। ଏଣିକି 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ିବେ ପିଲା। ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ପିଲାମାନେ ସକାଳୁ ପାଠ ପଢ଼ିବାକୁ ସ୍କୁଲ ଯିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଓସେପା, ଓଏଭିଏ ଓ ଏମ୍ଡିଏଏମ୍, ଉଚ୍ଚଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଏଲିମେଣ୍ଟାରୀ ଶିକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲରେ ସକାଳ 6:30ରୁ ପୂର୍ବାହ୍ନ 10:30 ଯାଏଁ ପାଠ ପଢ଼ିବେ। ସେହିଭଳି ନବମଠାରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସକାଳ 7ଟାରୁ 11:30 ଯାଏଁ ପାଠ ପଢ଼ିବେ। ଆସନ୍ତା ଏପ୍ରିଲ 2 ତାରିଖଠାରୁ ଏହି ସମୟ ନିର୍ଘଣ୍ଟ ଲାଗୁ ହେବ। ପରବର୍ତ୍ତୀଟି ହେଲା ବସ୍ ଭଡ଼ା ବଢ଼ିଲା, ଏଣିକି ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ତୈଳ ଦର ଲଗାତାର ବୃଦ୍ଧି କାରଣରୁ ରାଜ୍ୟରେ ଘରୋଇ ଯାତ୍ରୀ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ବସ୍ ଭଡ଼ା କାରଣରୁ ଏଣିକି ଯାତ୍ରୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯାତ୍ରୀମାନଙ୍କୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87 ପଇସାରୁ 90 ପଇସା ଦେବାକୁ ପଡ଼ିବ। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି ଓ ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା 500 କୋଟି ଟଙ୍କା ଠକେଇ, ଏସ୍ଓଏସ୍ଏସ୍ ଚିଟ୍ଫଣ୍ଡ କମ୍ପାନୀର ଆଞ୍ଚଳିକ ନିର୍ଦ୍ଦେଶକ ଗିରଫ। 500 କୋଟି ଟଙ୍କା ଠକେଇ ଅଭିଯୋଗରେ Success Online Service System chit fund କମ୍ପାନୀର ଆଞ୍ଚଳିକ ନିର୍ଦ୍ଦେଶକ ଗିରଫ। ଗଞ୍ଜାମର ବ୍ରହ୍ମପୁର ଅଭିଯୁକ୍ତ ଆଞ୍ଚଳିକ ନିର୍ଦ୍ଦେଶକ ନିଖିଳାନନ୍ଦ ପଶୁପାଳକଙ୍କୁ ଗିରଫ କରାଯାଇଛି। ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ପଶୁପାଳକଙ୍କୁ ଗିରଫ କରାଯାଇଛି। 2016ରେ ଏନେଇ ଇଓଡବ୍ଲ୍ୟୁ ପୁଲିସ ଷ୍ଟେସନରେ ଅଭିଯୋଗ କରାଯାଇଥିବା ବେଳେ ଏବେ ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଭିଯୋଗକାରୀ ପରଶୁରାମ ବେହେରା ଏସ୍ଓଏସ୍ଏସ୍ କମ୍ପାନୀ ନାଁରେ ଠକେଇ ଅଭିଯୋଗ ଆଣିବା ପରେ ତଦନ୍ତ ଆରମ୍ଭ କରାଯାଇଥିବା ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ୟୁପିର ଗାଜିଆବାଦରେ ଥିବା ବସୁନ୍ଧରାରେ ଏସ୍ଓଏସ୍ଏସ୍ର ମୁଖ୍ୟ ଅଫିସ ରହିଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଏହାର ଶାଖା ବୋଲି ଲୋକଙ୍କୁ ଲୁଟୁଥିଲା କମ୍ପାନୀ। ପରବର୍ତ୍ତୀଟି ହେଲା ସତ ମାନିଲା ରଞ୍ଜନ। ନିର୍ମମ ହତ୍ୟା ପରେ ଚଣ୍ଡିଖୋଲରେ ଫିଙ୍ଗିଥିଲା ହତ୍ୟାରେ ବ୍ୟବହୃତ ଜିନିଷ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ରାଜ ଓରଫ ରଞ୍ଜନ ନାୟକ ସତ ଓଗାଳିଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ପଚରାଉଚରା ବେଳେ ଅଭିଯୁକ୍ତ ରଞ୍ଜନ ନାୟକ ମୃତ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲି ଥାନା ଅଧୀନରେ ଥିବା ପଳାଶପୁରରୁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର ନାୟକ, ନିଲୁ ଓରଫ ବିବେକଙ୍କୁ ଶର୍ମିଷ୍ଠା ରାଉତଙ୍କ କାରରେ ଆଣିଥିବାର ସ୍ୱୀକାର କରିଛନ୍ତି। ସେମାନେ ଏୟାରଫିଲ୍ଡ ଥାନା ଅଧୀନରେ ଥିବା ଦୟାଲ ଆଶ୍ରମରେ ଅତି ନିର୍ମମ ଭାବରେ ମାନସ ସ୍ୱାଇଁଙ୍କୁ ଆକ୍ରମଣ କରିଥିଲେ। ନିରଞ୍ଜନ ସେଠୀ ମଧ୍ୟ ଆଶ୍ରମରେ ମୃତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ସେମାନେ ମାନସ ସ୍ୱାଇଁଙ୍କ ମୃତଦେହକୁ ଶର୍ମିଷ୍ଠା ରାଉତଙ୍କ କାରରେ ଆଣି ରଣପୁର ଥାନା ଅଞ୍ଚଳରେ ପୋତିଥିଲେ। ଏହାପରେ ସେମାନେ ଚଣ୍ଡିଖୋଲଠାରୁ ପ୍ରାୟ 2 କିଲୋମିଟର ଦୂରରେ ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ରାସ୍ତାରେ ଅବସ୍ଥିତ ଏକ ସ୍ଥାନକୁ ଯାଇଥିଲେ। ସେଠାରେ ସେମାନେ ଗୋଟିଏ ମୋବାଇଲ ଇୟରଫୋନ୍, ମୃତ ମାନସଙ୍କର ଗୋଟିଏ ହଳ ଚପଲ ଏବଂ ଅଖା ଆଦି ଜିନିଷ ପୋଡ଼ି ଦେଇଥିଲେ। ଏହାଛଡ଼ା ସେମାନେ ମୃତଦେହକୁ ଯେଉଁ ଶାଢ଼ୀରେ ଗୁଡ଼ାଇ ରଖିଥିଲେ ଏବଂ ମୃତଦେହ ଖୋଳିବା ଏବଂ ପୋତି ଦେବା ପାଇଁ ବ୍ୟବହୃତ କୋଦାଳ ଏବଂ ଗଇଁତି ଆଦି ଫିଙ୍ଗିଥିଲେ। ପରବର୍ତ୍ତୀଟି ହେଲା, ଡ୍ରଗ୍ ମାଫିଆର 1 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ପୁରୀ ପୁଲିସ। ପୁରୀର ଜନୈକ ଡ୍ରଗ୍ ମାଫିଆର 1 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ପୁଲିସ। ଡ୍ରଗ୍ ମାଫିଆ ଅନୁ ଓରଫ ଅନିରୁଦ୍ଧ ଜୟସିଂହର 1 କୋଟିରୁ ଅଧିକ ମୂଲ୍ୟର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ଜବତ ହୋଇଥିବା ସମ୍ପତ୍ତି ହେଲା ଦୁଇଟି ଜେସିବି ଖନନକାରୀ, ଗୋଟିଏ କାର, ଗୋଟିଏ ଟ୍ରାକ୍ଟର, ସୁନା ଓ ରୂପା ଅଳଙ୍କାର, ଘରର ବିଭିନ୍ନ ସାମଗ୍ରୀ, ଗୋଟିଏ ହାର୍ଡୱେର ଦୋକାନ ତଥା ସିମେଣ୍ଟ ଗୋଦାମ। ଏହାର ମୂଲ୍ୟ 1,17,276 ଟଙ୍କା ବୋଲି ଜଣାଯାଇଛି। ବେଆଇନ କାରବାରରୁ ଅଭିଯୁକ୍ତ ଅନିରୁଦ୍ଧ ଜୟସିଂହ ଏବଂ ତାଙ୍କ ପରିବାର ଦ୍ୱାରା ଜମା ହୋଇଥିବା ଚିହ୍ନଟ କରାଯାଇଥିଲା। ବାସିଲି ସାହି ଥାନା ଅଧିକାରୀ ଅଭିଯୁକ୍ତ ଏବଂ ତାଙ୍କ ପରିବାରର ସମ୍ପତ୍ତି ଜବତ କରି ଫ୍ରିଜ୍ କରିଛନ୍ତି। ପରବର୍ତ୍ତୀଟି ହେଲା, ମାନସ ସ୍ୱାଇଁ ହତ୍ୟା ମାମଲା, ଅଶ୍ଳୀଳ ସିନେମାରେ ନିରଞ୍ଜନ ହିରୋ। ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଅଶ୍ଳୀଳ ସିନେମାରେ ହିରୋ ଭୂମିକାରେ ଅଭିନୟ କରୁଥିବା ଯେଉଁ ଚର୍ଚ୍ଚା ହେଉଛି, କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ ପରିସରଭୁକ୍ତ କରିଛି। ଦିନରେ ଭଜନ ଆଲବମ୍ ସୁଟିଂ କରୁଥିବା ବେଳେ ରାତିରେ ହୋଟେଲରେ ଅଶ୍ଳୀଳ ସିନେମାରେ ସୁଟିଂ ହେଉଥିବା ଘଟଣା କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଶର୍ମିଷ୍ଠାର ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ଅଫିସରୁ ମେମୋରି କାର୍ଡ ଜବତ କରି ଅଶ୍ଳୀଳ ସିନେମା କାରବାର ଘଟଣାକୁ ଅନୁଧ୍ୟାନ ଚଳାଇଛି। ପୁରୀରେ ନିରଞ୍ଜନର ସୁଟିଂର ସମୟ ଭାଇରାଲ ଭିଡିଓକୁ କ୍ରାଇମବ୍ରାଞ୍ଚ ଜବତ କରି ତଦନ୍ତ ଚଳାଇଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1225 କୋଭିଡ-19 ଆକ୍ରାନ୍ତ, 28 ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 1500ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1225 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 28 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 1225 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,23,215। ଗତକାଲି ହୋଇଥିବା 28 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,129ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1549 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,89,004। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,307। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟରେ କମିଲା ସଂକ୍ରମଣ, 32 କରୋନା ପଜିଟିଭ ଚିହ୍ନଟ, 10 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି ରାଜ୍ୟରେ ପୁଣି କମିଛି କରୋନା ସଂକ୍ରମଣ। ରାଜ୍ୟରେ ଗତକାଲି 32 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 20 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 10 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଗଜପତି ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଲେଖାଏଁ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ, ତେଲ ଦରରେ ଲାଗୁନି ବ୍ରେକ୍। 10 ଦିନରେ 7 ଟଙ୍କା ବୃଦ୍ଧି। ଗ୍ୟାସ୍ ସିଲିଣ୍ଡରକୁ ପୂଜା କରି କଂଗ୍ରେସର ଅଭିନବ ପ୍ରତିବାଦ। ନିର୍ବାଚନ ସରିବାକୁ ଯେମିତି ସରକାର ଅପେକ୍ଷା କରିଥିଲେ, ପାଞ୍ଚ ରାଜ୍ୟର ଭୋଟ ଆଗରୁ ବିଶ୍ୱାସ ଜିତିବାକୁ ଦର କମ୍ କଲେ। ଆଉ ସରକାର ଗଠନ ପରେ ଲଗାତାର ଭାବେ ଦର ବଢ଼ାଇ ଚାଲିଲେ। ଅବକାରୀ ଶୁଳ୍କ ବାବଦକୁ ପେଟ୍ରୋଲ ଉପରେ 5 ଟଙ୍କା କମାଇଥିଲେ, ହେଲେ ଏବେ 7 ଟଙ୍କା ବଢ଼ାଇ ସାରିଲେଣି।
ଗୁରୁବାର ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସା ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 108 ଟଙ୍କା 65 ପଇସା ଓ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାରେ ପହଞ୍ଚିଛି।
ପରବର୍ତ୍ତୀଟି ହେଲା ଇଣ୍ଡିଆନ୍ ଏକ୍ସପ୍ରେସ୍ 100, ମୋଦି ଦେଶର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି, ତାଲିକାରେ ଚାରି ଓଡ଼ିଆ। ଜଣାଶୁଣା ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଦେଶର 100 ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିମାନଙ୍କର ତାଲିକା ପ୍ରକାଶ ପାଇଛି। ତାଲିକାର ପ୍ରଥମ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। କରୋନା ମହାମାରୀ, କୃଷକ ଆନ୍ଦୋଳନ ସତ୍ତ୍ୱେ ତାଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ନିକଟରେ ଚାରୋଟି ରାଜ୍ୟର ନିର୍ବାଚନରେ ବିଜେପିର ବିଜୟ ପରେ ଭାରତୀୟ ରାଜନୀତିରେ ତାଙ୍କର ପ୍ରଭାବ ଆହୁରି ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଦର୍ଶାଯାଇଛି। ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆନୁଷ୍ଠାନିକ ଭାବେ ବିଜେପିର ସଭାପତି ପଦ ଛାଡ଼ିବା ପରେ ବି ଦେଶର ବୃହତ୍ତମ ରାଜନୈତିକ ଦଳରେ ତାଙ୍କର ନିୟନ୍ତ୍ରଣ ପୂର୍ବବତ ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି ସରସଂଘଚାଳକ ମୋହନ ଭାଗବତ ଓ ଚତୁର୍ଥରେ ରହିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ତାଲିକାର ଷଷ୍ଠ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶରେ ପୁଣି କ୍ଷମତାସୀନ ହୋଇଥିବା ଯୋଗୀ ଆଦିତ୍ୟନାଥ। ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ପ୍ରକାଶିତ ଏହି 100 ଜଣିଆ ତାଲିକାରେ ମୋଟ ଚାରିଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସୂଚୀର 18ତମ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ 33ତମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ତମ ସ୍ଥାନରେ ଅଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେହିପରି 65ତମ ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ର।